ବନ୍ୟା ପ୍ରସ୍ତୁତି। ପ୍ରମୁଖ ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କଲା ଜଳସମ୍ପଦ ବିଭାଗ। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନେଇ ଆରମ୍ଭ ହେଲା ପ୍ରସ୍ତୁତି। ଜିଲ୍ଲାରେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ଅର୍ବାନ ଫ୍ଲଡିଂ ପାଇଁ ପମ୍ପ ସେଟ୍ ଓ ବୋଟ୍ ତୟାର। ଉପରମୁଣ୍ଡରେ ଜଳସ୍ତର ବଢ଼ିବା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଆଉ ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଏବେ ତଳମୁଣ୍ଡରେ ବନ୍ୟା ଆଶଙ୍କା ନେଇ ଚିନ୍ତା। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ଗୋପ, ବଳଙ୍ଗା ଓ ବ୍ରହ୍ମଗିରି ଆଦି ଅଞ୍ଚଳରେ ପ୍ରବାହିତ ନଦୀ ଦୟା, ମକରା, ମଲାଗୁଣି, ଲୁଣା, ଭାର୍ଗବୀ, କୁଶଭଦ୍ରାର ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କରିଛି ଜଳସମ୍ପଦ ବିଭାଗ। ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ସମସ୍ତ ନଦୀବନ୍ଧର ସ୍ଥିତି ସହ ଗଳିଆ ପଡ଼ୁଥିବା ସ୍ଥାନର ସ୍ଥିତି ଯାଞ୍ଚ କରିଛନ୍ତି। ଏବେ ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ନେଇ ଟିମ୍ ଗଠନ କରି ପ୍ରସ୍ତୁତି ଆରମ୍ଭ ହୋଇଛି।
ଏବେ ଜିଲ୍ଲାର ନଦୀବନ୍ଧ ସବୁ ଠିକ୍ ଅଛି। ଆମର ଏବେ ଗେଟ୍, ହୀରାକୁଦ ଡ୍ୟାମ୍ର ଗେଟ୍ କମିକି ଏବେ 2ଟା ଗେଟ୍ରେ ପାଣି ଚାଲିଛି। ଆମ ପାଇଁ କିଛି ଅସୁବିଧା ନାହିଁ, ପାଣି ଧୀରେ ଧୀରେ କମିଗଲାଣି। ରିସେଣ୍ଟ ଯେଉଁ ଫ୍ଲଡ୍ ଚାଲିଛି ସେଥିରେ କିଛି ଅସୁବିଧା, କାହାରି ଭୟଭୀତ ହେବାର ଦରକାର ନାହିଁ। ଯଦି ସମସ୍ୟା ଆସିଲେ ପୁଣି ଦେଖିବା, ସେମିତି ଏବେ କିଛି ସମସ୍ୟା ନାହିଁ।
ସେପଟେ ସମ୍ଭାବ୍ୟ ବନ୍ୟାକୁ ନେଇ ପୁରୀ ଜିଲ୍ଲାରେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅର୍ବାନ ଫ୍ଲଡିଂର ଆଶଙ୍କା ରହୁଥିବାରୁ ପମ୍ପ ସେଟ୍ ଓ ବୋଟ୍ ପ୍ରସ୍ତୁତ ରଖାଯାଇଛି। Life jacket, cutter, rescue tube, ଦଉଡ଼ି, ବୋଟ୍, ପମ୍ପ ସେଟ୍ ଆଦି ସରଞ୍ଜାମ ପ୍ରସ୍ତୁତ ରହିଛି।
ପ୍ରତ୍ୟେକ ଫାୟାର ଷ୍ଟେସନରେ ଆମେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ବୋଟ୍ ଗୁଡ଼ାକ ମୁତୟନ କରିକି ରଖିଛୁ। ଏବଂ ଆପଣ ଯେମିତି ଜାଣିପାରିବେ, ଗୋପ ହେଇପାରିଲା, ଆପଣଙ୍କର କଣାସ, ଡେଲାଙ୍ଗ, ଏଇ ଅଞ୍ଚଳ ଯେଉଁଗୁଡ଼ାକ ଆମର ଅଛି, ସେ ଜାଗାରେ ଆମେ ବୋଟ୍ ଆଡିକ୍ୱେଟଲି ରଖିଛୁ। ଯେତେବେଳେ ପରିସ୍ଥିତି ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ କ୍ରମେ ଆମେ ସେ ଜାଗାରେ ମୁତୟନ ରହିବୁ ଏବଂ ଲୋକ ଆମର ସଜାଗ ହେଇକି ଅଛନ୍ତି।
ରାଜ୍ୟ ସରକାର ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିରୋ କାଜୁଆଲିଟି ଓ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର, ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ସହ ଅର୍ବାନ ଫ୍ଲଡିଂକୁ ଗୁରୁତ୍ୱ ଦେଇ ସବୁ ବିଭାଗକୁ ଆଲର୍ଟରେ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।